ଓମ୍ ଶାନ୍ତି। 22/1/2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ନିଜକୁ ସତେଜ କରିବା ପାଇଁ ବାବାଙ୍କ ପାଖକୁ ଆସିଛ। ଯଦି ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବ, ତେବେ ସର୍ବଦା ସତେଜ ରହିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ନିଜକୁ ସତେଜ କରିବା ପାଇଁ ବାବାଙ୍କ ପାଖକୁ ଆସିଛ। ଯଦି ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବ, ତେବେ ସର୍ବଦା ସତେଜ ରହିବ। ପ୍ରଶ୍ନ: ବୁଦ୍ଧିମାନ ପିଲାମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ବୁଦ୍ଧିମାନ ପିଲାମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ଯେଉଁମାନେ ବୁଦ୍ଧିମାନ ଅଟନ୍ତି, ସେମାନେ ସର୍ବଦା ଅପାର ଖୁସିରେ ରହୁଥିବେ। ଯଦି ଖୁସି ନାହିଁ, ତେବେ ବୁଦ୍ଧିହୀନ କୁହାଯିବ। ଯେଉଁମାନେ ପାରସ ବୁଦ୍ଧି ହେଉଛନ୍ତି, ସେଇମାନେ ହିଁ ବୁଦ୍ଧିମାନ ଅଟନ୍ତି। ସେମାନେ ଅନ୍ୟମାନଙ୍କୁ ମଧ୍ୟ ପାରସ ବୁଦ୍ଧି କରିବେ। ସେମାନେ ଅନ୍ୟମାନଙ୍କୁ ମଧ୍ୟ ପାରସ ବୁଦ୍ଧି କରିବେ। ରୁହାନି ସେବାରେ ବ୍ୟସ୍ତ ରହିବେ। ବାବାଙ୍କ ପରିଚୟ ଦେବା ବିନା ସେମାନେ ରହିପାରିବେ ନାହିଁ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ତ ଏହି ଦାଦା ମଧ୍ୟ ବୁଝାଉଛନ୍ତି, କାରଣ ବାବା ଆସି ଦାଦାଙ୍କ ଶରୀର ମାଧ୍ୟମରେ ବୁଝାଉଛନ୍ତି। ଯେପରି ତୁମେମାନେ ଏହି ଜ୍ଞାନକୁ ବୁଝୁଛ, ସେହିପରି ଦାଦା ମଧ୍ୟ ବୁଝୁଛନ୍ତି। ଦାଦାଙ୍କୁ ଭଗବାନ କୁହାଯିବ ନାହିଁ। ଏହା ହେଲା ଭଗବାନ ଉବାଚ। ବାବା ମୁଖ୍ୟ କଥା ବୁଝାଉଛନ୍ତି, ଦେହୀ ଅଭିମାନୀ ହୁଅ। ଏକଥା କାହିଁକି କହୁଛନ୍ତି? କାହିଁକିନା ନିଜକୁ ଆତ୍ମା ନିଶ୍ଚୟ କରିଲେ ଆମେ ପତିତରୁ ପାବନ ହୋଇଯିବା। ଏହି ଜ୍ଞାନ ବୁଦ୍ଧିରେ ଅଛି। ଏକଥା ସମସ୍ତଙ୍କୁ ବୁଝାଇବାକୁ ହେବ। ନିଜକୁ ପତିତ ଭାବି ସମସ୍ତେ ଡାକୁଛନ୍ତି। ନୂଆ ଦୁନିଆ ନିଶ୍ଚିତ ଭାବରେ ପବିତ୍ର ଦୁନିଆ ହୋଇଥିବ ଏବଂ ସେହି ନୂଆ ଦୁନିଆର ନିର୍ମାତା ବା ସ୍ଥାପକ ହେଲେ ଏକମାତ୍ର ଶିବ ବାବା। ତାଙ୍କୁ ହିଁ ପତିତ ପାବନ ବାବା କହି ସମସ୍ତେ ଡାକିଥାନ୍ତି। ପତିତ ପାବନ କହିବା ସହିତ ତାଙ୍କୁ ପିତା ମଧ୍ୟ କହୁଛନ୍ତି। ତାଙ୍କୁ ଆତ୍ମା ହିଁ ଡାକୁଛି, ଶରୀର ନୁହେଁ। ଆମ ଆତ୍ମାର ପିତା ପାରଲୌକିକ ଅଟନ୍ତି ଏବଂ ସିଏ ହିଁ ପତିତ ପାବନ ଅଟନ୍ତି। ଏହାକୁ ତ ଭଲ ଭାବରେ ମନେ ରଖିବା ଦରକାର। ଏହା ନୂଆ ଦୁନିଆ ନା ପୁରୁଣା ଦୁନିଆ, ଏ କଥା ତ ବୁଝିପାରୁଛ ନା? ଏଭଳି ବୁଦ୍ଧିହୀନ ମଧ୍ୟ ଅଛନ୍ତି, ଯିଏକି ଭାବୁଛନ୍ତି ଆମେ ବହୁତ ସୁଖରେ ଅଛୁ, ଆମେ ତ ଯେପରି ସ୍ୱର୍ଗରେ ଅଛୁ। କିନ୍ତୁ ଏକଥା ମଧ୍ୟ ବୁଝିବା ଦରକାର ଯେ କଳିଯୁଗକୁ କେବେ ସ୍ୱର୍ଗ କୁହାଯାଇପାରିବ ନାହିଁ। ଏହାର ନାମ ହିଁ ହେଉଛି କଳିଯୁଗ ପୁରୁଣା ପତିତ ଦୁନିଆ। ଏଥିରେ ଅନ୍ତର ରହିଛି ନା? କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧିରେ ଏତିକି କଥା ମଧ୍ୟ ବିଲକୁଲ ରହୁନାହିଁ। ଦୁନିଆର ଅବସ୍ଥା ବିଲକୁଲ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛି। ଯଦି ପିଲାମାନେ ପାଠ ନ ପଢ଼ନ୍ତି, ତେବେ କହିଥାନ୍ତି ନା, ତୁମେ ତ ପଥର ବୁଦ୍ଧି ଅଟ। ବାବା ମଧ୍ୟ ଚିଠି ଲେଖନ୍ତି, ତୁମର ଗ୍ରାମବାସୀମାନେ ତ ବିଲକୁଲ ପଥର ବୁଦ୍ଧି ଅଟନ୍ତି। କିନ୍ତୁ ବୁଝିପାରୁନାହାନ୍ତି, କାରଣ ଅନ୍ୟମାନଙ୍କୁ ବୁଝାଉନାହାନ୍ତି। ଯଦି ନିଜେ ଏବେ ପାରସ ବୁଦ୍ଧି ହେଉଛ, ତେବେ ଅନ୍ୟମାନଙ୍କୁ ମଧ୍ୟ ସେହିପରି କରିବା ଦରକାର। ସେଥିପାଇଁ ପୁରୁଷାର୍ଥ କରିବା ଦରକାର। ଏଥିରେ ଲଜ୍ଜା କରିବାର ତ କିଛି କଥା ନାହିଁ। କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧିରେ ଅଧାକଳ୍ପରୁ ଓଲଟା ଜ୍ଞାନ ରହିଆସିଛି, ଯାହାକି ଭୁଲି ପାରୁନାହାନ୍ତି। ତାହା କିପରି ଭୁଲିବ? ସେସବୁ କଥାକୁ ଭୁଲାଇ ଦେବାର ଶକ୍ତି ତ କେବଳ ବାବାଙ୍କ ପାଖରେ ହିଁ ଅଛି। ବାବାଙ୍କ ବିନା ଏହି ଜ୍ଞାନ କେହି ଦେଇପାରିବେ ନାହିଁ, ଅର୍ଥାତ୍ ସମସ୍ତେ ଅଜ୍ଞାନୀ ଅଟନ୍ତି। ଯେ ପର୍ଯ୍ୟନ୍ତ ଜ୍ଞାନର ସାଗର ବାବା ଆସି ଜ୍ଞାନ ନ ଶୁଣାଇଛନ୍ତି, ତେବେ ସେମାନଙ୍କ ପାଖରେ ଜ୍ଞାନ କେଉଁଠୁ ଆସିବ? ତମୋପ୍ରଧାନ ଅର୍ଥାତ୍ ଅଜ୍ଞାନୀ ଦୁନିଆ, ସତୋପ୍ରଧାନ ଅର୍ଥାତ୍ ଦୈବୀ ଦୁନିଆ, ଏଥିରେ ଫରକ ତ ଅଛି ନା? ଦେବୀ ଦେବତାମାନେ ମଧ୍ୟ ପୁନର୍ଜନ୍ମ ନେଉଛନ୍ତି। ସମୟ ମଧ୍ୟ ଘୂରି ଚାଲିଛି। ବୁଦ୍ଧି ମଧ୍ୟ ଶକ୍ତିହୀନ ହୋଇ ଚାଲିଛି। ତେବେ ବୁଦ୍ଧିର ଯୋଗ ଲଗାଇବା ଦ୍ୱାରା ଯେଉଁ ଶକ୍ତି ମିଳିବ, ସେଥିରେ ଓଲଟା ଜ୍ଞାନ ସବୁ ସମାପ୍ତ ହୋଇଯିବ। ଏବେ ତୁମମାନଙ୍କୁ ବାବା ବୁଝାଉଛନ୍ତି, ତେଣୁ ତୁମେମାନେ କେତେ ଶକ୍ତିଶାଳୀ ହେଇଯାଉଛ। ତୁମେମାନେ ସତେଜ ଥିଲ ଏବଂ ବିଶ୍ରାମରେ ମଧ୍ୟ ଥିଲ। ବାବା ମଧ୍ୟ ଚିଠି ଲେଖୁଛନ୍ତି, ପିଲାମାନେ ଏଠାକୁ ଅର୍ଥାତ୍ ମଧୁବନକୁ ଆସି ରିଫ୍ରେଶ ହେବା ସହିତ କିଛି ଦିନ ବିଶ୍ରାମ କରିନିଅ। ରିଫ୍ରେଶ ହେବା ପରେ ତୁମେମାନେ ସତ୍ୟଯୁଗ ବିଶ୍ରାମପୁରୀକୁ ଯାଉଛ। ସେଠାରେ ତୁମକୁ ବହୁତ ବିଶ୍ରାମ ମିଳିଥାଏ। ସେଠାରେ ତୁମମାନଙ୍କୁ ସୁଖ, ଶାନ୍ତି, ସମ୍ପତ୍ତି ଆଦି ସବୁକିଛି ମିଳିଥାଏ। ତେବେ ବାବାଙ୍କ ପାଖକୁ ରିଫ୍ରେଶ ହେବା ପାଇଁ ଆସୁଛନ୍ତି, ବିଶ୍ରାମ ପାଇବା ପାଇଁ ଆସୁଛନ୍ତି। ରିଫ୍ରେଶ ମଧ୍ୟ ଶିବ ବାବା କରୁଛନ୍ତି ଏବଂ ବିଶ୍ରାମ ମଧ୍ୟ ବାବାଙ୍କ ପାଖରେ ନେଉଛ। ବିଶ୍ରାମ ଅର୍ଥାତ ଶାନ୍ତ। କେହି ଥକିଗଲେ ବିଶ୍ରାମ ନେଇଥାନ୍ତି ନା? ଯେପରି ଦୁନିଆରେ ମଧ୍ୟ କିଏ କେଉଁଠାକୁ କିଏ କେଉଁଠାକୁ ବିଶ୍ରାମ ନେବା ପାଇଁ ଯାଇଥାନ୍ତି, କିନ୍ତୁ ସେଥିରେ ତ ରିଫ୍ରେଶମେଣ୍ଟ ହେବାର କିଛି କଥା ହିଁ ନାହିଁ। ଏଠାରେ ତୁମମାନଙ୍କୁ ବାବା ପ୍ରତିଦିନ ଜ୍ଞାନ ବୁଝାଉଛନ୍ତି, ତେଣୁ ତୁମେମାନେ ରିଫ୍ରେଶ ହୋଇଯାଉଛ। ଯୋଗବଳ ଦ୍ୱାରା ତୁମେମାନେ ତମୋପ୍ରଧାନରୁ ସତୋପ୍ରଧାନ ହେଉଛ। ସତୋପ୍ରଧାନ ହେବା ପାଇଁ ତୁମେମାନେ ବାବାଙ୍କ ପାଖକୁ ଆସୁଛ। ସେଥିପାଇଁ ପୁରୁଷାର୍ଥ କ'ଣ? ମିଠା ମିଠା ସନ୍ତାନମାନେ, ବାବାଙ୍କୁ ମନେ ପକାଅ। ବାବା ତ ସବୁ ଶିକ୍ଷା ଦେଇଛନ୍ତି। ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ତୁମକୁ ବିଶ୍ରାମ କିପରି ମିଳୁଛି, ଏ କଥା କେହି ବି ଜାଣିନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ବୁଝାଇବା ଦରକାର, ଯେପରି ସେମାନେ ମଧ୍ୟ ତୁମମାନଙ୍କ ଭଳି ରିଫ୍ରେଶ ହୋଇଯିବେ। ତୁମମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ସନ୍ଦେଶ ଦେବା। ଅବିନାଶୀ ସତେଜ ହେବାର ଅଛି, ଅବିନାଶୀ ବିଶ୍ରାମ ପାଇବାର ଅଛି। ତେଣୁ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ। ଏହି କଥା ମନେ ପକାଇ ଦିଅ ଯେ ବାବାଙ୍କୁ ଏବଂ ତାଙ୍କ ସମ୍ପତ୍ତିକୁ ମନେ ପକାଅ। କଥା ତ ବହୁତ ସହଜ। ବେହଦର ବାବା ସ୍ୱର୍ଗ ରଚନା କରୁଛନ୍ତି, ସ୍ୱର୍ଗର ବର୍ଷା ଦେଉଛନ୍ତି। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ମାୟାର ଅଭିଶାପ ଏବଂ ବାବାଙ୍କର ବର୍ଷାକୁ ତୁମେମାନେ ଜାଣିଛ, ଯେତେବେଳେ ମାୟା ରାବଣର ଅଭିଶାପ ମିଳିଯାଏ, ସେତେବେଳେ ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ସବୁକିଛି ସମାପ୍ତ ହୋଇଯାଏ। କିପରି ଧୀରେ ଧୀରେ ସମାପ୍ତ ହୋଇଯାଏ, ତାହା ମଧ୍ୟ ବାବା ବୁଝାଇ ଦେଇଛନ୍ତି। ସମ୍ପତ୍ତି ସମାପ୍ତ ହେବାରେ କେତେ ଜନ୍ମ ଲାଗିଥାଏ? ଦୁଃଖଧାମରେ କ'ଣ ବିଶ୍ରାମ ମିଳିପାରିବ? ସୁଖଧାମରେ ବିଶ୍ରାମ ହିଁ ବିଶ୍ରାମ ମିଳିଥାଏ। ମନୁଷ୍ୟମାନଙ୍କୁ ଭକ୍ତିମାର୍ଗ କେତେ ଥକାଇ ଦେଉଛି। ଜନ୍ମ ଜନ୍ମାନ୍ତରର ଭକ୍ତି କରି କରି ସମସ୍ତେ ଥକି ଯାଇଛନ୍ତି। ମାୟା କାଙ୍ଗାଳ କରିଦେଇଛି। ଏକଥା ମଧ୍ୟ ଏବେ ତୁମମାନଙ୍କୁ ବାବା ବୁଝାଉଛନ୍ତି। ନୂଆ ନୂଆମାନେ ଆସିଲେ ତାଙ୍କୁ କେତେ ବୁଝାଇବାକୁ ପଡ଼ୁଛି। ପ୍ରତ୍ୟେକ କଥା ଉପରେ ମନୁଷ୍ୟ ବହୁତ ବିଚାର କରିଥାନ୍ତି, ଭାବିଥାନ୍ତି ଏହା ଯାଦୁ ନୁହେଁ ତ? ଆରେ, ତୁମେ ତ ଭଗବାନଙ୍କୁ ଯାଦୁଗର ବୋଲି କହୁଛ, ତେବେ ମୁଁ ମଧ୍ୟ କହୁଛି ଯେ ମୁଁ ଯାଦୁଗର ଅଟେ। କିନ୍ତୁ ଏହା ସେହି ଯାଦୁ ନୁହେଁ ଯେଉଁଥିରେ ଛେଳି ମେଣ୍ଢା କରିଦିଅନ୍ତି। ଛେଳି ମେଣ୍ଢା କରିଦିଅନ୍ତି। ତୁମେ ଜୀବଜନ୍ତୁ ତ ନୁହଁ ନା? ଏହିସବୁ କଥା ବୁଦ୍ଧି ଦ୍ୱାରା ବୁଝିବାକୁ ପଡ଼ିଥାଏ। ଗାୟନ ମଧ୍ୟ ଅଛି ସୁରମଣ୍ଡଳ କେ ସାଜ ସେ। ଗାୟନ ମଧ୍ୟ ଅଛି ସୁରମଣ୍ଡଳ କେ ସାଜ ସେ। ଅର୍ଥାତ୍ ଦେବଲୋକର ସଙ୍ଗୀତକୁ ଛେଳି ମେଣ୍ଢା କ'ଣ ବା ବୁଝିବେ? ଅର୍ଥାତ୍ ଦେବଲୋକର ସଙ୍ଗୀତକୁ ଛେଳି ମେଣ୍ଢା କ'ଣ ବା ବୁଝିବେ? ବର୍ତ୍ତମାନ ମନୁଷ୍ୟ ଯେପରି ଛେଳି ମେଣ୍ଢା ସଦୃଶ ହୋଇଯାଇଛନ୍ତି, ଅର୍ଥାତ୍ ବୁଦ୍ଧିହୀନ ହୋଇଯାଇଛନ୍ତି। ଏହି କଥା ବର୍ତ୍ତମାନ ସମୟ ପାଇଁ ହିଁ କୁହାଯାଇଛି। ସତ୍ୟଯୁଗରେ ଏଭଳି ଗାୟନ କରନ୍ତି ନାହିଁ। ଏହା ଏହି ବାବାଙ୍କର ହିଁ ଗାୟନ ଅଟେ। ଚଣ୍ଡିକା ଦେବୀଙ୍କର କେତେ ମେଳା ଲାଗୁଛି। ଯଦି ସେମାନଙ୍କୁ ଚଣ୍ଡିକା ଦେବୀଙ୍କ ବିଷୟରେ ପଚାରିବ ସେ କିଏ, ତେବେ କହିବେ ଦେବୀ। ତେବେ ଏଭଳି ନାମ ତ ସତ୍ୟଯୁଗରେ ନଥାଏ। ସତ୍ୟଯୁଗରେ ତ ସମସ୍ତଙ୍କର ଶୁଭ ନାମ ହିଁ ଥାଏ। ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ, ଶ୍ରେଷ୍ଠକୁ ଶ୍ରୀ କୁହାଯାଏ। ସତ୍ୟଯୁଗୀ ସମ୍ପ୍ରଦାୟକୁ ଶ୍ରେଷ୍ଠ କୁହାଯାଏ। କଳିଯୁଗୀ ବିକାରୀ ସମ୍ପ୍ରଦାୟକୁ ଶ୍ରେଷ୍ଠ କିପରି କହିବା? ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ। ବର୍ତ୍ତମାନର ମନୁଷ୍ୟ ତ ଶ୍ରେଷ୍ଠ ନୁହେଁ। ଗାୟନ ମଧ୍ୟ ଅଛି ମନୁଷ୍ୟରୁ ଦେବତା, ପୁଣି ଦେବତାରୁ ମନୁଷ୍ୟ ହୋଇଥାନ୍ତି, କାହିଁକିନା ପାଞ୍ଚ ବିକାରର ବଶୀଭୂତ ହୋଇଯାଆନ୍ତି। ରାବଣ ରାଜ୍ୟରେ ସମସ୍ତେ ମନୁଷ୍ୟ ହିଁ ମନୁଷ୍ୟ ଅଟନ୍ତି, କିନ୍ତୁ ସେଠାରେ ତ ଦେବତାମାନେ ଥାଆନ୍ତି। ତାହାକୁ ଦୈବୀ ଦୁନିଆ ଏବଂ ଏହାକୁ ମନୁଷ୍ୟମାନଙ୍କର ଦୁନିଆ କୁହାଯାଏ। ଦୈବୀ ଦୁନିଆକୁ ଦିନ କୁହାଯାଏ, ମନୁଷ୍ୟମାନଙ୍କର ଦୁନିଆକୁ ରାତି କୁହାଯାଏ। ଦିନ ଅର୍ଥାତ୍ ଆଲୋକ, ରାତ୍ରି ଅଜ୍ଞାନ ଅନ୍ଧକାରକୁ କୁହାଯାଏ। ଏହି ପାର୍ଥକ୍ୟକୁ ତୁମେମାନେ ହିଁ ଜାଣିଛ। ତୁମେମାନେ ଏବେ ଜାଣୁଛ ଯେ ପୂର୍ବରୁ ଆମେ କିଛି ବି ଜାଣିନଥିଲୁ। ଏବେ ଏହିସବୁ କଥା ତୁମମାନଙ୍କ ବୁଦ୍ଧିରେ ଅଛି। ଯଦି ଋଷିମୁନିମାନଙ୍କୁ ପଚାରୁଥିଲେ ଆପଣ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣିଛନ୍ତି, ତେବେ ସେମାନେ ମଧ୍ୟ ନେତି ନେତି କହୁଥିଲେ, ଅର୍ଥାତ୍ ଆମେ ଜାଣିନାହୁଁ। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ମଧ୍ୟ ପୂର୍ବରୁ ନାସ୍ତିକ ଥିଲୁ, ବେହଦର ବାବାଙ୍କୁ ଜାଣିନଥିଲୁ। ସେ ହେଉଛନ୍ତି ପ୍ରକୃତ ଅବିନାଶୀ ବାବା, ଆତ୍ମାମାନଙ୍କର ବାବା।
ତୁମେ ପିଲାମାନେ ଜାଣିଛ, ଆମେ ସମସ୍ତେ ସେହି ଅବିନାଶୀ ପିତାଙ୍କର ସନ୍ତାନ, ଯିଏକି କେବେ ଭସ୍ମ ହୁଅନ୍ତି ନାହିଁ। ଏଠାରେ ତ ସମସ୍ତେ ନିଜେ ଜଳିଥାନ୍ତି ଏବଂ ରାବଣକୁ ମଧ୍ୟ ଜଳାଇଥାନ୍ତି। ଶରୀର ଅଛି ନା, କିନ୍ତୁ ଆତ୍ମାକୁ ତ କେବେ ବି କେହି ଜଳାଇ ପାରିବେ ନାହିଁ। ତେବେ ପିଲାମାନଙ୍କୁ ବାବା ଏହି ଗୁପ୍ତ ଜ୍ଞାନ ଶୁଣାଉଛନ୍ତି, ଯାହାକି ବାବାଙ୍କ ପାଖରେ ହିଁ ଅଛି। ଏହି ଗୁପ୍ତ ଜ୍ଞାନ ଆତ୍ମା ଭିତରେ ଅଛି। ଆତ୍ମା ମଧ୍ୟ ଗୁପ୍ତ ଅଟେ। ଆତ୍ମା ଏହି ମୁଖ ଦ୍ୱାରା କହିଥାଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଦେହ ଅଭିମାନୀ ହୁଅ ନାହିଁ, ଆତ୍ମ ଅଭିମାନୀ ହୁଅ, ନଚେତ୍ ଯେପରି ଓଲଟା ହୋଇଯାଇଛ। ନିଜକୁ ଆତ୍ମା ନିଶ୍ଚୟ କରିବା ଭୁଲି ଯାଉଛ। ଡ୍ରାମାର ରହସ୍ୟକୁ ମଧ୍ୟ ଭଲ ଭାବରେ ବୁଝିବାକୁ ହେବ। ଡ୍ରାମାରେ ଯାହା କିଛି ନିର୍ଦ୍ଧାର୍ଯ୍ୟ ଅଛି, ତାହା ଅବିକଳ ପୁନରାବୃତ୍ତି ହେଉଛି, ଏକଥା କାହାକୁ ବି ଜଣାନାହିଁ। ଡ୍ରାମା ଅନୁସାରେ ପ୍ରତି ମୁହୂର୍ତ୍ତରେ ସୃଷ୍ଟିଚକ୍ର କିପରି ଘୂରି ଚାଲିଛି, ଏହି ଜ୍ଞାନ ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି। ଆକାଶର ଅନ୍ତ କେହି ପାଇପାରିବେ ନାହିଁ, କିନ୍ତୁ ପୃଥିବୀର ଅନ୍ତ ପାଇପାରିବେ, କାରଣ ଆକାଶ ସୂକ୍ଷ୍ମ ଅଟେ, ପୃଥିବୀ ତ ସ୍ଥୂଳ। ଏଭଳି କେତେକ ଜିନିଷ ଅଛି ଯାହାର ଅନ୍ତ କେହି ବି ପାଇପାରିବେ ନାହିଁ। ଯେବେକି କହୁଛନ୍ତି ଆକାଶ ହିଁ ଆକାଶ, ପାତାଳ ହିଁ ପାତାଳ ଅଟେ। ଶାସ୍ତ୍ରରୁ ଶୁଣିଛନ୍ତି ନା, ତେଣୁ ଉପରକୁ ଯାଇ ଦେଖୁଛନ୍ତି। ସେଠାରେ ଅର୍ଥାତ୍ ଆକାଶରେ ମଧ୍ୟ ଦୁନିଆ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଦୁନିଆ ତ ବହୁତ ତିଆରି କରିଛନ୍ତି ନା। ଭାରତରେ କେବଳ ଗୋଟିଏ ଦେବୀ ଦେବତା ଧର୍ମ ଥିଲା, ଆଉ କୌଣସି ଦେଶ ନଥିଲା। ଏବେ ପୁଣି କେତେ ଦେଶ ତିଆରି କରିଛନ୍ତି। ତୁମେମାନେ ବିଚାର କର, ଭାରତରେ ମଧ୍ୟ କେତେ ଛୋଟ ଅଂଶରେ ଦେବତାମାନେ ଥିଲେ। ଯମୁନାର କୂଳ ଥିଲା, ଏହି ଦିଲ୍ଲୀ ପରିସ୍ଥାନ ଥିଲା। କଳିଯୁଗକୁ କବରସ୍ଥାନ କୁହାଯାଉଛି, ଯେଉଁଠି ଅକାଳ ମୃତ୍ୟୁ ହୋଇ ଚାଲିଛି। ଅମରଲୋକକୁ ପରିସ୍ଥାନ କୁହାଯାଏ। ସେଠାରେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ଭାରତକୁ ବାସ୍ତବରେ ପରିସ୍ଥାନ କୁହାଯାଉଥିଲା। ଏହି ଲକ୍ଷ୍ମୀ ନାରାୟଣ ସେହି ପରିସ୍ଥାନର ମାଲିକ ଥିଲେ ନା। ସେମାନେ କେତେ ଶୋଭନୀୟ ଥିଲେ, କାରଣ ସତୋପ୍ରଧାନ ଥିଲେ ନା। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା, ଆତ୍ମା ମଧ୍ୟ ଚମକୁଥିଲା। ପିଲାମାନଙ୍କୁ ସାକ୍ଷାତକାର କରାଯାଇଥିଲା ଯେ କୃଷ୍ଣଙ୍କର ଜନ୍ମ କିପରି ହେଉଛି। ସାରା ଗୃହ ଯେପରି ଆଲୋକିତ ହୋଇଯାଇଥାଏ। ତେବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ବର୍ତ୍ତମାନ ତୁମେମାନେ ପରିସ୍ଥାନକୁ ଯିବା ପାଇଁ ପୁରୁଷାର୍ଥ କରୁଛ। କ୍ରମାନୁସାରେ ପଦ ନିଶ୍ଚିତ ରହିବା ଦରକାର, କାରଣ ସମସ୍ତେ ତ ସମାନ ହୋଇପାରିବେ ନାହିଁ। ଏହା ନିଶ୍ଚିତ ବିଚାରଯୋଗ୍ୟ ଯେ ଏତେ ଛୋଟ ଆତ୍ମା କେତେ ବଡ଼ ପାର୍ଟ କରୁଛି। ଶରୀରରୁ ଆତ୍ମା ବାହାରିଗଲେ ଶରୀରର ଅବସ୍ଥା କ'ଣ ହେଉଛି? ସାରା ଦୁନିଆର ଆତ୍ମାରୂପୀ ଅଭିନେତାମାନେ ସେହି ପାର୍ଟ କରୁଛନ୍ତି, ଯାହାକି ଅନାଦି କାଳରୁ ନିର୍ଦ୍ଧାର୍ଯ୍ୟ ରହିଛି। ଏହି ସୃଷ୍ଟି ମଧ୍ୟ ଅନାଦି, ଏଥିରେ ପ୍ରତ୍ୟେକଙ୍କର ପାର୍ଟ ମଧ୍ୟ ଅନାଦି। ଏହାକୁ ତୁମେମାନେ ଆଶ୍ଚର୍ଯ୍ୟ ବୋଲି ସେତେବେଳେ କହୁଛ, ଯେତେବେଳେ ଜାଣୁଛ ଯେ ଏହା ସୃଷ୍ଟିରୂପୀ ବୃକ୍ଷ। ବାବା କେତେ ଭଲ ଡ୍ରାମାରେ, ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ତଥାପି ମଧ୍ୟ ଡ୍ରାମାରେ ଯାହା ପାଇଁ ଯେତିକି ସମୟ ଦରକାର, ତାଙ୍କୁ ବୁଝିବା ପାଇଁ ସେତିକି ସମୟ ଲାଗୁଛି। ବୁଦ୍ଧିର ମଧ୍ୟ ଫରକ ରହିଛି ନା। ଆତ୍ମା ମନ ବୁଦ୍ଧି ସହିତ ଅଛି। ଆତ୍ମା ମନ ବୁଦ୍ଧି ସହିତ ଅଛି ନା, ତେଣୁ କେତେ ଫରକ ରହିଛି। ଯେତେବେଳେ ପିଲାମାନଙ୍କୁ ଜଣାପଡ଼ୁଛି ଯେ ଆମକୁ ସ୍କଲାରସିପ୍ ନେବାର ଅଛି, ତେଣୁ ମନ ଭିତରେ ଖୁସି ରହୁଛି ନା। ଏଠାରେ ମଧ୍ୟ ଭିତରକୁ ଆସିବା ମାତ୍ରେ ଲକ୍ଷ୍ୟ ଉଦ୍ଦେଶ୍ୟକୁ ସମ୍ମୁଖରେ ଦେଖିବାକୁ ମିଳିଥାଏ, ତେଣୁ ନିଶ୍ଚିତ ଖୁସି ଲାଗିବ। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ମଧ୍ୟ ଏହିପରି ହେବା ପାଇଁ ଏହି ପାଠ ପଢ଼ିବାକୁ ଆସିଛୁ, ନଚେତ୍ କେବେ କେହି ଆସିବେ ନାହିଁ। ଏହା ହେଲା ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏହିଭଳି କୌଣସି ସ୍କୁଲ କେଉଁଠି ବି ନଥିବ ଯେଉଁଠି ପରବର୍ତ୍ତୀ ଜନ୍ମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଦେଖିପାରିବ। ତୁମେମାନେ ଦେଖୁଛ ଏମାନେ ସ୍ୱର୍ଗର ମାଲିକ ଅଟନ୍ତି। ଏବେ ଆମେ ମଧ୍ୟ ଏହିଭଳି ହେବାକୁ ଯାଉଛୁ। ଆମେ ଏବେ ସଙ୍ଗମ ଯୁଗରେ ଅଛୁ। ଆମେ ନା ସେହି ସତ୍ୟଯୁଗର ରାଜତ୍ୱରେ ଅଛୁ, ନା କଳିଯୁଗୀ ରାଜତ୍ୱରେ ଅଛୁ। ଆମେ ମଝିରେ ଅଛୁ ଏବଂ ସେହି ରାଜତ୍ୱକୁ ଯାଉଛୁ। ପାରି କଲାବାଲା ନାଉରୀ ମଧ୍ୟ ନିରାକାର ଅଟନ୍ତି। ନୌକା ଅର୍ଥାତ୍ ଆତ୍ମା ମଧ୍ୟ ନିରାକାର। ନାଉରୀ ଆତ୍ମା ରୂପୀ ନୌକାକୁ ପରମଧାମକୁ ଟାଣି ନେଉଛନ୍ତି। ନିରାକାର ବାବା ନିରାକାର ପିଲାମାନଙ୍କୁ ଘରକୁ ନେଉଛନ୍ତି। ତେବେ ବାବା ହିଁ ପିଲାମାନଙ୍କୁ ସାଥିରେ ନେଇଯିବେ। ଏହି ଚକ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି, ପୁଣି ଅବିକଳ ପୁନରାବୃତ୍ତି ହେବ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବା, ଛୋଟ ହୋଇ ପୁଣି ବଡ଼ ହେବା, ଯେପରି ଆମ୍ବ ଟାକୁଆକୁ ମାଟିରେ ପୋତିଲେ ସେଥିରୁ ପୁଣି ଆମ୍ବ ହିଁ ଫଳିଥାଏ, ତାହା ହେଲା ବିନାଶୀ ବୃକ୍ଷ। ଏହା ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷ। ଏହାକୁ ବିଭିନ୍ନ ଧର୍ମର ବୃକ୍ଷ କୁହାଯାଏ। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ସମସ୍ତେ ପାଠ କରି ଚାଲିଛନ୍ତି। ଅବିନାଶୀ ଆତ୍ମା 84 ଜନ୍ମର ପାଠ କରିଥାଏ। ଏହିଠାରେ ହିଁ ଲକ୍ଷ୍ମୀ ନାରାୟଣ ଥିଲେ, ଯିଏକି ଏବେ ନାହାନ୍ତି। ଯେଉଁମାନେ 84 ଜନ୍ମର ଚକ୍ର ଲଗାଇ ଏବେ ପୁଣି ସେହିଭଳି ହେବାକୁ ଯାଉଛନ୍ତି। ପ୍ରଥମରୁ ଏମାନେ ଲକ୍ଷ୍ମୀ ନାରାୟଣ ଥିଲେ, ଏବେ ଏମାନେ ଏହି ଅନ୍ତିମ ଜନ୍ମରେ ବ୍ରହ୍ମା ସରସ୍ୱତୀ ଅଟନ୍ତି। ଏବେ ସମସ୍ତଙ୍କୁ ଘରକୁ ନିଶ୍ଚିତ ଫେରିବାକୁ ହେବ। ସ୍ୱର୍ଗରେ ତ ଏତେ ମନୁଷ୍ୟ ନଥିଲେ, ନା ଇସଲାମୀ ନା ବୌଦ୍ଧି। କେବଳ ଦେବୀ ଦେବତାମାନଙ୍କୁ ଛାଡ଼ି ଅନ୍ୟ କୌଣସି ଧର୍ମର ଆକ୍ଟର ସେଠାରେ ନଥିଲେ। ଏହିଭଳି ବୁଦ୍ଧି ମଧ୍ୟ କାହା ଭିତରେ ନାହିଁ। ବୁଦ୍ଧିମାନଙ୍କୁ ଉପାଧି ମିଳିବା ଦରକାର ନା। ଯିଏ ଯେତେ ପାଠ ପଢ଼ିଥାଏ, ପୁରୁଷାର୍ଥର କ୍ରମ ଅନୁସାରେ ପଦବୀ ପାଇଥାଏ। ତେଣୁ ତୁମମାନଙ୍କୁ ଏଠାକୁ ଆସିବା ମାତ୍ରେ ଏହି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ଚିତ୍ରକୁ ଦେଖି ଖୁସି ଆସିବା ଦରକାର। ଏବେ ତ ଖୁସିର ସୀମା ନାହିଁ। ଯଦି ପାଠଶାଳା ବା ସ୍କୁଲ ହେବାର ଅଛି, ତେବେ ଏହିଭଳି ହେବା ଦରକାର। କେତେ ଗୁପ୍ତ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପାଠଶାଳା ଅଟେ। ଯେତେ ବଡ଼ ପାଠପଢ଼ା, ସେତେ ବଡ଼ କଲେଜ ମଧ୍ୟ ହୋଇଥାଏ। ସେଠାରେ ସବୁ ପ୍ରକାରର ସୁବିଧା ମିଳିଥାଏ। ଆତ୍ମାକୁ ପାଠ ପଢ଼ିବାକୁ ମିଳିଥାଏ। ପରେ ସୁନା ଆସନରେ ବସୁ ବା କାଠ ଆସନରେ ବସୁ। ପିଲାମାନଙ୍କୁ କେତେ ଖୁସି ହେବା ଦରକାର, କାରଣ ଶିବ ଭଗବାନ ଉବାଚ ଅଟେ ନା। ପ୍ରଥମ ନମ୍ବରରେ ଇଏ ବ୍ରହ୍ମା ଅଛନ୍ତି, ବିଶ୍ୱର ରାଜକୁମାର। ପିଲାମାନଙ୍କୁ ଏବେ ଜଣାପଡ଼ିଛି। କଳ୍ପ କଳ୍ପ ବାବା ନିଜେ ହିଁ ଆସି ନିଜର ପରିଚୟ ଦେଉଛନ୍ତି। ମୁଁ ଏହାଙ୍କଠାରେ ପ୍ରବେଶ କରି ତୁମମାନଙ୍କୁ ପାଠ ପଢ଼ାଉଛି। ଦେବତାମାନଙ୍କ ଭିତରେ ଏହି ଜ୍ଞାନ କ'ଣ ଥିବ କି? ଜ୍ଞାନ ଦ୍ୱାରା ଦେବତା ହୋଇଗଲେ ଆଉ ପାଠପଢ଼ାର ଆବଶ୍ୟକତା ନାହିଁ। ଏଥିରେ ବୁଝିବା ପାଇଁ ବଡ଼ ବିଶାଳ ବୁଦ୍ଧି ଦରକାର। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ବୁଦ୍ଧି ଦ୍ୱାରା ଏହି ପତିତ ଦୁନିଆର ସନ୍ନ୍ୟାସ କରି ପୁରୁଣା ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କୁ ଭୁଲି ନିଜର ବୁଦ୍ଧିକୁ ବାବା ଏବଂ ସ୍ୱର୍ଗ ଆଡ଼କୁ ଲଗାଇବାକୁ ହେବ। ଦୁସରା, ଅବିନାଶୀ ବିନାଶ ବିଶ୍ରାମର ଅନୁଭବ କରିବା ପାଇଁ ବାବା ତାଙ୍କର ସମ୍ପତ୍ତିର ସ୍ମୃତିରେ ରହିବାକୁ ହେବ। ଅବିନାଶୀ ବିଶ୍ରାମର ଅନୁଭବ କରିବା ପାଇଁ ବାବା ଏବଂ ତାଙ୍କର ସମ୍ପତ୍ତିର ସ୍ମୃତିରେ ରହିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେଇ ରିଫ୍ରେଶ ଅର୍ଥାତ୍ ସତେଜ କରିବାକୁ ହେବ। ଆତ୍ମିକ ସେବା କରିବାରେ ଲଜ୍ଜା କରିବାର ନାହିଁ। ବରଦାନ, ସର୍ବଦା ବାବାଙ୍କର ସମ୍ମୁଖରେ ରଖି ପ୍ରକୃତ ଖୁସିର ଅନୁଭବ କରୁଥିବା ଅକ୍ଳାନ୍ତ ଏବଂ ଆଳସ୍ୟ ମୁକ୍ତ ହୁଅ। ଯେକୌଣସି ପ୍ରକାରର ସଂସ୍କାର ବା ସ୍ୱଭାବକୁ ପରିବର୍ତ୍ତନ କରିବାରେ ନିରାଶ ହୋଇଯିବା ବା ଅବହେଳା କରିବା ମଧ୍ୟ ଥକିଯିବାର ଲକ୍ଷଣ। ସେଥିପାଇଁ ଏଥିରେ ମଧ୍ୟ ଅଥକ ଅର୍ଥାତ୍ କ୍ଳାନ୍ତ ମୁକ୍ତ ହୁଅ। ଅଥକର ଅର୍ଥ ହେଲା ଯାହା ଭିତରେ ଆଳସ୍ୟ ନଥିବ। ଯେଉଁ ପିଲାମାନେ ଏହିଭଳି ଆଳସ୍ୟ ରହିତ ଅଟନ୍ତି, ସେମାନେ ସର୍ବଦା ବାବାଙ୍କର ସମ୍ମୁଖରେ ରହିଥାନ୍ତି ଏବଂ ଖୁସିର ଅନୁଭବ କରିଥାନ୍ତି। ସେମାନଙ୍କ ମନ ଭିତରେ କେବେ ହେଲେ ଦୁଃଖର ଲହଡ଼ି ଆସିପାରିବ ନାହିଁ। ସେଥିପାଇଁ ସର୍ବଦା ସମ୍ମୁଖରେ ରୁହ ଏବଂ ଖୁସିର ଅନୁଭବ କର। ସ୍ଲୋଗନ, ସିଦ୍ଧି ସ୍ୱରୂପ ହେବା ପାଇଁ ପ୍ରତ୍ୟେକ ସଂକଳ୍ପରେ ପୁଣ୍ୟ ଏବଂ ବାଣୀରେ ଆଶୀର୍ବାଦ ଜମା କରି ଚାଲ। ଓମ୍ ଶାନ୍ତି।